ଏଯାଏଁ ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛି। ବିଜେଡି 117ଟି ପ୍ରାର୍ଥୀ ଘୋଷଣା କରିଛି, ବିଜେପି 112ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଏବଂ କଂଗ୍ରେସ 124ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଓଡ଼ିଶା ବିଧାନସଭାର 147 ଆସନ, ଯାହା ମଧ୍ୟରୁ କଂଗ୍ରେସ ଆଜି 75ଟି ଆସନରେ ପ୍ରାର୍ଥୀ ଘୋଷଣା କରିବା ପରେ ଦଳ 124ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେଡି ବର୍ତ୍ତମାନ ସୁଦ୍ଧା 117 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଭାରତୀୟ ଜନତା ପାର୍ଟି ଏପ୍ରିଲ 2ରେ ଗୋଟିଏ ପର୍ଯ୍ୟାୟରେ 112 ବିଧାୟକଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ତେଣୁ ବିଜେଡି 117, ବିଜେପି 112, କଂଗ୍ରେସ 124, ଅର୍ଥାତ୍ ବିଜେପି ବର୍ତ୍ତମାନ ପଛରେ ପଡ଼ିଛି ପ୍ରାର୍ଥୀ ତାଲିକା ଘୋଷଣା କରିବାରେ। ବିଜେଡିର ଲୋକସଭା ବର୍ତ୍ତମାନ ସୁଦ୍ଧା 21, ବିଜେପି 21, କଂଗ୍ରେସ 17ଟି। କଂଗ୍ରେସ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣାରେ ପଛରେ ପଡ଼ିଛି। ଆହୁରି 4ଟି ଆସନ ବର୍ତ୍ତମାନ ସୁଦ୍ଧା, ଯେମିତିକି ସମ୍ବଲପୁର ହେଲା, କଟକ ହେଲା, ଆସ୍କା, ସମ୍ବଲପୁର, ଏଭଳି ଭାବରେ 4ଟି ଆସନ ରହିଛି। ଜ୍ୟୋତି ଅଛନ୍ତି ସହଯୋଗୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଜ୍ୟୋତି, କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି, କିଭଳି ଭାବରେ ରହିଛି ପ୍ରତିକ୍ରିୟା କଂଗ୍ରେସ ନେତାଙ୍କର?
ହଉ, ଧନ୍ୟବାଦ। କିଏ କହୁଥିଲ? ଭୂପେଶ। ହଉ, ଲାଗିଯାଅ। ଭୂପେଶ ମାନେ ଆମ କାଳିଆ।
ଜ୍ୟୋତି, ଶୁଣିପାରୁଛନ୍ତି ମୋତେ?